2 ବର୍ଷ ତଳେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ମେଣ୍ଢା ଆକ୍ରମଣ ଘଟଣାର ପୁନରାବୃତ୍ତି ପୁଣି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଘଟିବାକୁ ଲାଗିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଙ୍ଗୁଳି ପଞ୍ଚାୟତର ଶଙ୍ଖାରୀ ସାହିଠାରେ ଅଜଣା ଜନ୍ତୁ ଆତଙ୍କ। ଶଙ୍ଖାରୀ ସାହି ଗ୍ରାମର ପ୍ରଫୁଲ୍ଲ ବାରିକଙ୍କ ଗୁହାଳରେ ଗତ ରାତିରେ 9ଟି ମେଣ୍ଢାଙ୍କୁ ଆକ୍ରମଣ ଦ୍ୱାରା ମୃତ୍ୟୁ ହୋଇଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ପଶୁପାଳନ କରିଥିବା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗତ 2 ଦିନ ତଳେ କଟକ ଜିଲ୍ଲା ନିଆଳିଠାରେ ମଧ୍ୟ ଏହି ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାକର ମୃତ୍ୟୁ ହୋଇଥିଲା। ପୁନର୍ବାର ଏହି ଘଟଣା ଶଙ୍ଖାରୀ ସାହିଠାରେ ଘଟିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ସରପଞ୍ଚ ନିରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗକୁ ଅବଗତ କରିଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ସମ୍ପଦ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।